ନମସ୍ତେ। ସମସ୍ତ ଅଭିଭାବକ ଏବଂ ମୋର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ତଥା ଅଭିନନ୍ଦନ ଏବଂ ଆଜିର କ୍ଲାସକୁ ସ୍ୱାଗତ ଜଣାଇ ମୁଁ ଆଜିର ବିଷୟକୁ ଏଠି ଆରମ୍ଭ କରିବି। ଭାଇ ଭଉଣୀମାନେ, କିପରି ଅଛ? ଆଜି ସମସ୍ତେ ଭଲରେ ଥିବ ଆଉ ସମସ୍ତେ ଭିଡ଼ିଓ କ୍ଲାସ୍କୁ ଦେଖୁଥିବ, ଲାଇଭ୍ କ୍ଲାସ୍ ମଧ୍ୟ କରୁଛ। ଭିଡ଼ିଓ କ୍ଲାସ୍ ଦେଖି ସବୁ ପାଠ୍ୟ ବିଷୟ ଅଭ୍ୟାସ କରିବ, କରୁଥିବ। ମୁଁ ଆଜି କିଛି ଏଡ଼େ ତୁମକୁ ଆଜି ନୂଆ ବିଷୟରେ କହିବି ଆଉ ଦେଖେଇବି। ଆଚ୍ଛା ପିଲାମାନେ, ତା ପୂର୍ବରୁ ମୁଁ ଆଜି ତୁମକୁ ଗୋଟେ ଏବେ ଗୀତ ଗାଇ ଶୁଣେଇବି। ସୁନ୍ଦର ଗୀତଟିଏ ଗାଇ ଶୁଣେଇବି, ଶୁଣିବ ନା? ଆଚ୍ଛା କହିଲ, କାଉ ତ କଳା କୋଇଲି କଳା, କାଉ ତ କଳା କୋଇଲି କଳା, କଳା କଜଳ ପାତି, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, ହନୁମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲି ହାତୀ, କଳା ଜଙ୍ଗଲି ହାତୀ। ଆଉ ଗୋଟେ ଗୀତ ଗାଇ ଶୁଣେଇବି। କାଉ ତ କଳା କୋଇଲି କଳା, କାଉ ତ କଳା କୋଇଲି କଳା, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲି ହାତୀ, କଳା ଜଙ୍ଗଲି ହାତୀ। ଆଚ୍ଛା ପିଲାମାନେ, ଗୀତଟି ଶୁଣିଲ। ଗୀତରେ କ'ଣ କହିଛି? କ'ଣ କହିଛି ନା, କାଉ ତ କଳା କୋଇଲି କଳା, ନାଇଁକି? ସମସ୍ତେ ଭାଇ ଭଉଣୀମାନେ ସମସ୍ତେ କାଉ ଦେଖିଥିବ। କାଉର ରଙ୍ଗ କିପରି କହିଲ? କାଉ ଦେଖିବାକୁ କିପରି?
କଳା।
କଳା। କାଉ କେମିତି କରୁଛି କହିଲ?
କା କା।
କା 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 କରୁଛି। ଏ କାଉର କେମିତି ଦେଖିବାକୁ? କଳା। ସେମିତି ସମସ୍ତେ ହାତୀ ଦେଖିଛ ନା? ହାତୀ, ହାତୀର ରଙ୍ଗ କ'ଣ?
ହାତୀ ରଙ୍ଗ ବି କଳା।
କଳା। ହାତୀର ରଙ୍ଗ କଳା। ସମସ୍ତେ କାଉ ଦେଖିଥିବ, ହାତୀ ମଧ୍ୟ ଦେଖିଛ, କିନ୍ତୁ କୋଇଲି ଦେଖିନଥିବ। ସେମିତି କୋଇଲିର ରଙ୍ଗ କଳା କାହିଁକି? କଜଳପାତି ବୋଲି ଗୋଟେ ପକ୍ଷୀ, ତାର ରଙ୍ଗ କାହିଁକି? ସେହି ଆଜି ଆମେ କ'ଣ ଦେଖିବା ନା, ସେଇ କଳା ରଙ୍ଗ ବିଷୟରେ ଆମେ ଜାଣିବା। କ'ଣ ଜାଣିବା? କଳା ରଙ୍ଗ ବିଷୟରେ ଆମେ ଆଜି ଜାଣିବା। ଆଚ୍ଛା କହିଲ ପିଲାମାନେ, ଏଥିରେ ଏବେ ଦେଖିଥିଲେ ନା, ଗୀତରେ ଗାଇଲେ ନା ହାତୀ କଳା ବୋଲି? ଆଚ୍ଛା, ଏଇ ପଶୁଟିର ନାମ କ'ଣ କହିଲ? ଜଙ୍ଗଲରେ ରହୁଥିବା ପଶୁଟିର ନାମ କ'ଣ?
ହାତୀ।
ହାତୀ। ଦେଖୁଛ ନା ପିଲାମାନେ, ହାତୀ। ହାତୀର ରଙ୍ଗ କ'ଣ? ହାତୀ ଦେଖିବାକୁ କ'ଣ?
କଳା ରଙ୍ଗର।
କଳା ରଙ୍ଗର। ହାତୀ କଳା ରଙ୍ଗର। ଆଚ୍ଛା ଦେଖିଲ ନା, ହାତୀ ହେଉଛି କଳା ରଙ୍ଗ। ଆମେ ଗୀତରେ ମଧ୍ୟ ଜାଣିଲେ, ନାଇଁ କି? ଆଚ୍ଛା, ସେମିତି ଏଇ ପଶୁଟିର ନାମ କ'ଣ କହିଲ?
ଗୁରୁମା, ଇଏ ବିୟର।
ଭାଲୁ। ଓଡ଼ିଆରେ ଆକୁ ଆମେ କ'ଣ କହୁଛନ୍ତି?
ଭାଲୁ।
ତମେ ଇଂଲିଶରେ ବିୟର ପଢୁଛ, ଓଡ଼ିଆରେ କ'ଣ ଇଏ? ଇଏ ହେଉଛି ଭାଲୁ। ଆଚ୍ଛା, ଇଏ ବି କୋଉଠି ରହୁଛି?
ଜଙ୍ଗଲରେ।
ଜଙ୍ଗଲରେ ରହୁଛି, ନାଇଁ କି? ଆର ରଙ୍ଗ କ'ଣ? ଆ ଦେହର ରଙ୍ଗ କ'ଣ ଦେଖିଲ?
କଳା।
କଳା। କାଳୁ ଭାଲୁ ମଧ୍ୟ ଦେଖିବାକୁ କଳା ନା? ଭାଲୁ କଳା ରଙ୍ଗର, ନାଇଁ କି? ଆଚ୍ଛା, ଇଏ ଦେଖିଲ ପିଲାମାନେ, ଏଇଟା କ'ଣ? ଇଏ ହେଉଛି, ଜାଣିଛ କି? ନାଇଁ, ମାଙ୍କଡ଼ ନୁହଁ। ଇଏ ହେଉଛି ଗରିଲା। ଇଏ ହେଉଛି ଗରିଲା ବା ବଣ ମଣିଷ ତ କହୁଛନ୍ତି। ଏ ବଣରେ ରହୁଛି ଗରିଲା। ଆର ରଙ୍ଗ ମଧ୍ୟ କ'ଣ? କଳା। ଏଇ ଗରିଲାର ରଙ୍ଗ କ'ଣ?
କଳା।
କଳା। ଆଚ୍ଛା ପିଲାମାନେ, ମୁଁ ଦେଖ ଏଇ ବୋତଲରେ କିଛି ଠିପି ହାତରେ ବାହାର କରି ଦେଖାଉଛି। ଦେଖ, ଇଏ ହେଉଛି ଠିପି, କିଛି ଠିପି, ନାଇଁ କି? ଆଉ ଏଇ ଠିପିର ରଙ୍ଗ କ'ଣ ପିଲାମାନେ କହିଲ?
କଳା।
କଳା ରଙ୍ଗ। ଏଇ ଠିପିର ରଙ୍ଗ ଗୁଡ଼ିକ କ'ଣ ଦେଖିବାକୁ? କଳା। କଳା ରଙ୍ଗର ଠିପି। ଦେଖିଲ ନା ସମସ୍ତେ? ହଁ, ଏ ବୋତଲରେ ବି ଅଛି, ଦେଖ କେତେ ଠିପି ଅଛି, ସବୁ ଠିପି କଳା ରଙ୍ଗର। ଦେଖୁଛ ନା? ଆଚ୍ଛା ପିଲାମାନେ, ଆଚ୍ଛା, ଏଇ କାଠ ଖଣ୍ଡଟି ଦେଖିବାକୁ କ'ଣ, କେଉଁ ରଙ୍ଗର?
କଳା ରଙ୍ଗର।
କଳା ରଙ୍ଗର। ଏଇ କାଠ ଖଣ୍ଡଟି ଦେଖିବାକୁ, ଏଇଟା ଦେଖୁଛ ନା, କ'ଣ? କଳା ରଙ୍ଗର। ଆଚ୍ଛା, ମୁଁ ଏଥିରେ କ'ଣ ରଖିଛି କହିଲ? ଜାଣିଛ? ଗୋଲମରିଚ। ମାମା କ୍ଷୀରି କଲେ ପକାଉଛନ୍ତି ନା, ପିଠା କଲେ ବି ଗୁଣ୍ଡ କରି ପକାଉଛନ୍ତି। ଇଏ ହେଉଛି ଗୋଲମରିଚ। ଏଇ ଗୋଲମରିଚର ରଙ୍ଗ କ'ଣ? କଳା ରଙ୍ଗ। ଆଚ୍ଛା, ଦେଖିଛ ନା ସମସ୍ତେ? ଦେଖ, କଳା ରଙ୍ଗର। ଆଚ୍ଛା, ଏବେ ମୁଁ ହାତରେ ତୁମକୁ କ'ଣ ଦେଖାଉଛି?
ପେନ୍।
କଲମ। କ'ଣ? କଲମ। ଏଇ କଲମଟିର ରଙ୍ଗ କ'ଣ ଦେଖିଲ? ଦେଖ।
କଳା।
କଳା। ଏଇ କଲମଟି କଳା ରଙ୍ଗର, ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା କ'ଣ କହିଲ? ଜାଣିଛ ନା ନାହିଁ?
ହଁ।
ତୁମେ ସବୁ ଜାଣିଥିବ।
ଗୁରୁମା।
ଏଥିରେ କ'ଣ କରୁଛନ୍ତି?
ପେନସିଲ।
ପେନସିଲ କାଟୁଛନ୍ତି, କଟର, ପେନସିଲ କଟର। ଏଇ ଆହାର ରଙ୍ଗ କ'ଣ କହିଲ? ଦେଖ।
କଳା।
ଦେଖ, ଦେଖ, ପାଖରୁ ଟିକେ। କଳା। ଆର ରଙ୍ଗ କ'ଣ? କଳା। ଆଚ୍ଛା, ଦେଖ, ମୁଁ ଆଉ ଗୋଟିଏ ଫିତା ଧରିଛି। ଦେଖ, ଏଇ ଫିତାଟିର ରଙ୍ଗ କ'ଣ କହିଲ? ଦେଖୁଛ ନା?
କଳା ରଙ୍ଗ ଗୁରୁମା।
କଳା ରଙ୍ଗ। ଏଇ ଫିତାଟିର ରଙ୍ଗ ମଧ୍ୟ କଳା ରଙ୍ଗ। ଆଚ୍ଛା, ଦେଖ, ମୁଁ ଏବେ ଏଇଟା ଧରିଛି। ଦେଖ ଏଇ ଜିନିଷଟି, ଏଇ ଜିନିଷଟିର ରଙ୍ଗ କ'ଣ କହିଲ?
କଳା।
କଳା। ତ ଆମେ ବ୍ଲାକ୍ ଟେପ୍ କହୁଛୁ। ଦେଖ, ଇଏ ହେଉଛି କଳା ରଙ୍ଗର। ଆଉ ପିଲାମାନେ, ତୁମେ ଯେତେବେଳେ ବାହାରକୁ ଯାଉଛ, ପାଦରେ କ'ଣ ପିନ୍ଧୁଛ?
ଚପଲ ଗୁରୁମା।
ଆଉ କ'ଣ ବି ପିନ୍ଧୁଛ?
ବୁଟ୍ ବି ପିନ୍ଧୁଛ।
ବୁଟ୍ ବି ପିନ୍ଧୁଛ ନା? ଦେଖ, ଇଏ କ'ଣ? ଏ ଦୁଇଟି କ'ଣ?
ବୁଟ୍।
ବୁଟ୍। ଏଇ ବୁଟ୍ର ରଙ୍ଗ କ'ଣ?
କଳା।
କଳା ରଙ୍ଗର ବୁଟ୍। ଇଏ ହେଲା କଳା ରଙ୍ଗର ବୁଟ୍। କଳା ରଙ୍ଗ ନା ନାହିଁ? ଆଚ୍ଛା, ପିଲାମାନେ, ଏଠି ଯେଉଁ କଳା ପଟା ଇଏ ଅଛି, ଇଏ କ'ଣ କଳା ପଟା? ଏ କ'ଣ ଆମେ ଲେଖୁଛନ୍ତି? ଏଇଟା କ'ଣ? ଏ ଆର ରଙ୍ଗ କିପରି? ଏବେ କ'ଣ ଦେଖାଯାଉଛି?
କଳା ଦେଖାଯାଉଛି।
ନାଇଁ କି? ଆଚ୍ଛା, ଦେଖିଲ, ଏଥିରେ କିଛି ଚିତ୍ର ହେଇଛି ଆଉ ସେଥିରେ ରଙ୍ଗ ଦିଆହେଇଛି। ଏଥିରେ କ'ଣ ରଙ୍ଗ ଦିଆହେଇଛି? ଏଇ ଗୋଲଟି କେଉଁ ରଙ୍ଗର?
କଳା ରଙ୍ଗର।
ଏଥିରେ ବି କି ରଙ୍ଗ ଅଛି?
କଳା ରଙ୍ଗ।
ଏଇଟା?
କଳା ରଙ୍ଗ।
ଏଇଟା କଳା ରଙ୍ଗ।
କଳା ରଙ୍ଗ ଦିଆଯାଇଛି।
ଏସବୁ ଆକୃତିରେ ଆମେ କ'ଣ ରଙ୍ଗ ଦେଇଛନ୍ତି?
କଳା ରଙ୍ଗ ଦିଆଯାଇଛି।
କଳା ରଙ୍ଗ ଦେଖାଯାଉଛି। ଇଏ ବି କଳା, ଇଏ ବି କଳା, ଇଏ ବି କଳା, ଇଏ ବି କଳା ରଙ୍ଗର। ଦେଖିଲ ନା? ତ ଆଜି ଭାଇ ଭଉଣୀମାନେ, ଆମେ ଆଜି କ'ଣ ରଙ୍ଗ ଦେଖିଲେ?
କଳା
କଳା ରଙ୍ଗ ବିଷୟରେ ଜାଣିଲେ। ଆଚ୍ଛା, ଏଇଟା କ'ଣ ଆମର?
ଗୁରୁମା, ଚୁଟି।
ଚୁଟି। ଚୁଟି, ସମସ୍ତଙ୍କ ମୁଣ୍ଡରେ ଚୁଟି ଅଛି। ତୁମ ମୁଣ୍ଡରେ ବି ଚୁଟି ଅଛି। ଦେଖିଲ, ତୁମ ଚୁଟି କ'ଣ? ଚୁଟିର ରଙ୍ଗ କ'ଣ?
କଳା ରଙ୍ଗ।
କଳା ରଙ୍ଗର। ଆଚ୍ଛା ପିଲାମାନେ, ଏଇଟା ଆମର କ'ଣ?
ଆଖି।
ଆଖି। ଆଖି ଭିତରେ ଗୋଟେ ଗୋଲ ହେଇକିରି ଗୋଟେ ଜିନିଷ ଡୋଳା ଅଛି। ସେ ଡୋଳାର ରଙ୍ଗ କ'ଣ?
କଳା ରଙ୍ଗ।
କଳା ରଙ୍ଗର, ନାଇଁ କି? କଳା ରଙ୍ଗର। ଆଚ୍ଛା, କିଏ କିଏ ଜଗନ୍ନାଥଙ୍କୁ ଦେଖିଛ? ଜଗନ୍ନାଥ ଦେଖିଛ?
ହଁ ଗୁରୁମା।
ଜଗନ୍ନାଥଙ୍କ ମୁହଁ କ'ଣ କହିଲ?
କଳା ରଙ୍ଗର।
କଳା ରଙ୍ଗର ନା? ଚକା ଚକା ଆଖି, କଳା କଳା ମୁହଁ। ତ ଆମେ ଆଜି କଳା ରଙ୍ଗ ବିଷୟରେ ଜାଣିଲେ। ଆଉ ଥରେ ଟିକେ ଦେଖିଦେବା। ମୁଁ ଦେଖ, ଠିପି।
କଳା।
କଳା ରଙ୍ଗର। କାଠଖଣ୍ଡ?
କଳା ରଙ୍ଗ।
କଳା। ହାତୀ?
କଳା ରଙ୍ଗ।
ଭାଲୁ?
କଳା ରଙ୍ଗ।
ଗରିଲା?
ଇଏ ବି କଳା ରଙ୍ଗ।
ଗୋଲମରିଚ?
ଇଏ ବି କଳା।
କଳା ରଙ୍ଗ। କଲମ?
ଇଏ ବି କଳା କଲମ।
କଟର କଳା ରଙ୍ଗ। ଫିତା କଳା ରଙ୍ଗର। ବୁଟ କଳା ରଙ୍ଗର। ଆଚ୍ଛା, ଦେଖିଲ, ମୁଁ ଶେଷରେ ଗୋଟେ ଜିନିଷ ଦେଖାଉଛି। ଇଏ କ'ଣ? ଇଏ ହେଉଛି ଗୋଟେ ଗାଡ଼ି, ନାଇକି? ଆଚ୍ଛା, ସବୁ ଏ ଗାଡ଼ିର ଚକ ଅଛି ନାଇଁ? ଏ ଚକଟା କେଉଁ ରଙ୍ଗର କହିଲ?
କଳା ରଙ୍ଗର ଗୁରୁମା।
କଳା ରଙ୍ଗର। ଏଇ ଚକଟି କଳା ରଙ୍ଗର। ଆମେ ତୁମେ ଘରେ ବାବା ଗାଡ଼ି କି କାହାର ବାବା ଗାଡ଼ି ଚଲାଉଥିବେ, ସାଇକେଲ ଚଲାଉଥିବେ, ସାଇକେଲ ତୁମେ ବି ସାଇକେଲ ଚଲାଉଥିବ, ତାର ଚକ ଦେଖୁଥିବ, ଟାୟାର ଲାଗିଛି, ସିଏ ବି କ'ଣ କଳା ରଙ୍ଗର। ଦେଖୁଛ ନା ଏବେ ଏଠି କଳା ରଙ୍ଗର। ଆଚ୍ଛା, ଦେଖ ଦେଖ ଦେଖ, ଏଇଟା କ'ଣ? ଏଇଟା ମୋର ବ୍ୟାଗ୍। ଏଇ ବ୍ୟାଗ୍ଟି କେଉଁ ରଙ୍ଗର କହିଲ? ଏଇ ବ୍ୟାଗ୍ଟି କେଉଁ ରଙ୍ଗର କହିଲ ଏବେ?
କଳା ରଙ୍ଗର।
କଳା ରଙ୍ଗ। ଆମେ ଆଜି ଭାଇ ଭଉଣୀମାନେ କଳା ରଙ୍ଗର ବିଭିନ୍ନ ଜିନିଷ ଦେଖିଲେ ଆଉ କଳା ରଙ୍ଗ ବିଷୟରେ ଜାଣିଲେ, ନାଇଁକି?
ତାପରେ ମୁଁ କ'ଣ ଦେଖାଉଛି ଦେଖ।
ପାଣି।
ପାଣି ଅଛି। ଆଚ୍ଛା, କ'ଣ ପାଣି ଅଛି? ପାଣିଟା କ'ଣ ରଙ୍ଗ ଅଛି କି?
ନାଇଁ ଗୁରୁମା।
ଦେଖିବା ମୁଁ ଏବେ କ'ଣ କରୁଛି। କ'ଣ ଅଛି ଦେଖିଲ?
କଳା ରଙ୍ଗ ଅଛି।
ଦେଖ, ମୁଁ ଏବେ ନେଲି ତୁଳିରୁ କଳା ରଙ୍ଗ ବାହାର କଲି। ଏଇ କଳା ରଙ୍ଗକୁ ମୁଁ କ'ଣ କରୁଛି ଦେଖ ପିଲାମାନେ, ପାଣିରେ ଘାଣ୍ଟି ଦେଲି। ପୁଣି ଆଉ ଥରେ ନେଲି। ଦେଖ ଦେଖ ଭାଇ ଭଉଣୀମାନେ, ଦେଖୁଛ ନା? ଆଚ୍ଛା, ପାଣିରେ ମୁଁ କ'ଣ କଲି? କଳା ରଙ୍ଗକୁ ଘାଣ୍ଟିଲି। ତାହେଲେ ପାଣିଟା କେଉଁ ରଙ୍ଗ ହେଇଗଲା? ଏବେ ଗ୍ଲାସର ପାଣି କେଉଁ ରଙ୍ଗ ହେଇଗଲା?
କଳା ରଙ୍ଗ।
କଳା ରଙ୍ଗ ହେଇଗଲା। ମଜା ଲାଗିଲା ନା?
ହଁ ଗୁରୁମା।
ମଜା, ତାଳି ଦେଇଦିଅ ସମସ୍ତେ। ଦେଖ କେତେ ମଜା ଲାଗୁଛି ନାଇଁ କି? ତମେ ବି ଏମିତି ପାଣିରେ ରଙ୍ଗ ଘାଣ୍ଟି ଦେଖିପାରିବ। ଆଚ୍ଛା, ଅଭିଭାବକ ଅନୁରୋଧ, ଏମିତି ଘରେ ପିଲାମାନଙ୍କୁ କଳା ରଙ୍ଗର ଏମିତି ବିଭିନ୍ନ ଜିନିଷ ଦେଖି ସେ ବିଷୟରେ ଦେଖେଇବେ ଆଉ ସେସବୁ ଶିଖିବାରେ ସାହାଯ୍ୟ କରିବେ। ରହିଲି, ନମସ୍ତେ।